ଏ ଝିଅ କିଏ? ଆରେ କିଏ ତମେ? କିଏ ତମର ଏମିତି ଅବସ୍ଥା କରୁଛି? କିଏ ତମର ଏମିତି ଅବସ୍ଥା କରୁଛି? ତା ନାଁଟା କୁହ, ତା ନାଁଟା କୁହ। କିଏ ତମର ଏମିତି ଅବସ୍ଥା କରୁଛି? ହଁ, କୁହ, ତା ନାଁଟା କୁହ। ହେ ଭଗବାନ, ଏ ଝିଅ କିଏ? କିଏ ତାକୁ ଏମିତି ମାରିଲା?
ଲୋ ହେଇ ଲୋ, ଲୋ ୟା ଝାଲ ମରଦଟା ମୋ ମଲ୍ଲିଫୁଲକୁ ଆଣି ଦେଇଥିଲା। ଛୁରୀ ପକେଇ ଦଉଛ, ଛୁରୀ ଧର, ଛୁରୀ ପକେଇ ଦଉଛ କଣ? ଅୟୋ ବାବୁ, ମୋ ମଲ୍ଲିଫୁଲ ତମର କି ଦୋଷ କରିଥିଲା? କାହିଁକି ତମେ ତାକୁ ଏମିତି ଆଣି ପକେଇଲ? ଲୋ ମୋ ମଲ୍ଲିଫୁଲ ଲୋ।
ଦେଖନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି।
ରେ ଅକ୍ଷୟ, ତୁ ଏ ଘୁଅ କିଆ ମତେ କାଇଁ କରୁଥିଲୁ?
ଦାଦା, କଣ ଏସବୁ କଣ ଘଟଣା ଘଟି ଯାଉଛି ମୁଁ କିଛି ବୁଝିପାରୁନି।
ମୋ ମଲ୍ଲିଫୁଲକୁ ଆଣି ଦେଇ କହୁଛ, ଆହୁରି କିଛି ଜାଣିପାରୁନୁ? ଅୟୋ ବାବୁ, ମୋ ମଲ୍ଲିଫୁଲ ତମର କି ଦୋଷ କରିଥିଲା? କାହିଁକି ତମେ ତାକୁ ଏମିତି? ଆରେ କିଏ ଅଛ, ପୋଲିସରେ ଖବର ଦିଅ।
ଓହୋ, ଅଯଥାରେ ମତେ ଆପଣ ଦୋଷ ଦଉଛନ୍ତି। ମୁଁ କାହିଁକି ଏ ଝିଅଟାକୁ ମାରିବି?
ପୋଲିସ।
ମୁଁ ଏ ଘର ଭିତରୁ ପଶି ଆସିଲା ବେଳକୁ ଏ ଝିଅଟା ଏମିତି ଅବସ୍ଥାରେ ଏଠି ପଡ଼ିଥିଲା। ମୁଁ କାହିଁକି ୟାକୁ ମାରିବି?
ଏ ଅକ୍ଷୟ ବେ, ତୁ ନିଜକୁ ନିଜେ ପ୍ରମାଣ।
ଦାଦା, କଣ?
ତୁ ପୁରା ହାତରେ ଛୁରୀ ଧରିଦେଲୁ।
ମଣିଷ ମାରିଛୁ, ଫାଶୀ ଖୁଣ୍ଟରେ ଝୁଲିବୁ ରେ ଅଳ।
ବେ, ତୁ ଏପଟେ ଫାଶୀ ଖୁଣ୍ଟରେ ଚଢିବୁ, ସେପଟେ ତୋ ଭଉଣୀ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଦାଦା, ମୁଁ ଏଇନେ କଣ କରିବି?
ର ର ର ର। ନାନୀ, ଅକ୍ଷୟ ଭାରି ଭଲ ପିଲା, ସେ ଆସିଥିଲା ତୋରି ପାଖରେ କାମ କରିବା ପାଇଁ। ତାକୁ ଟିକେ ଏଇ କେସରେ ବଞ୍ଚେଇ ଦେ।
ହଁ, ଆଉ ତାକୁ ପଚାର, ସେ ଯଦି ମୋ କଥା ମାନିବ, ମୋ କଥାରେ ଉଠ ବସ ହବ, ଯାହା କହିବି ସେୟା କରିବ, ତେବେ ଯାଇ ମୁଁ ପୋଲିସରେ ଖବର ଦେବିନି।
ହଁ, ଏ ଅକ୍ଷୟ କଣ କହୁନୁ?
କଣ କହିଲ ଦାଦା? ମୁଁ ପୋଲିସକୁ କହିବି ଝିଅଟାକୁ ମାରିଛି ବୋଲି?
ଏ ତାଳ ଗଛ ମୂଳେ ଢମଣା, ତମେ ଯାଉ ଭାଇ ନସର ଫସର, ଆମକୁ ସେ କଥା ଜଣା। ଯାହା କହିବୁ ଶୀଘ୍ର କହ, ତା ନହେଲେ ମୁଁ ପୋଲିସ ଷ୍ଟେସନ ଚାଲିଲି।
ନାଇଁ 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 ନାନୀ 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 ନାନୀ
ମୁଁ ପୋଲିସ ମୋ ଧରମ ଭାଇ।
ନାଇଁ, ଆପଣ ପୋଲିସକୁ ଖବର ଦିଅନ୍ତୁନି।
ନାନୀ
ପୋଲିସକୁ ଦୟାକରି ଆପଣ ମାନେ ଡାକନ୍ତୁନି।
ନାନୀ ନାନୀ
ମୁଁ ଆପଣମାନଙ୍କ କଥାରେ ରାଜି।
ନାନୀ, ଆ ଆ ଆ, ସେ ରାଜି ହେଲାଣି, ଆ ଆ ଆ, ରାଜି ହେଲାଣି, ଆ ଆ ଆ।
ହଁ, ମୁଁ ଆପଣମାନଙ୍କ କଥାରେ ରାଜି, ହେଲେ ପୋଲିସ ଭୟରେ ନୁହଁ।
ହଁ, ଆଉ
ମୁଁ ଯାହା କରିବି ମୋ ଭଉଣୀ ବେଳା ପାଇଁ କରିବି, ହେଲେ ମୋର 3 ଲକ୍ଷ ଟଙ୍କା ଦରକାର।
ଏ ଓଲା, ଟଙ୍କା ଦିଆଯିବ, ଟଙ୍କାରେ ଭୁଲ ନାହିଁ, ଟଙ୍କା ଦିଆଯିବ, ଟଙ୍କା ଦିଆଯିବ।
ଆଲୋ ଗପ ଶିଖିଥିଲି ପଣେ କି କାହାଣେ, ଢଗ ଶିଖିଥିଲି ପଣେ, ଯୋଉଦିନ ମାଡ଼ିଲି ଔପଦା ଗାଁ ମାଟି, ସବୁ ଭୁଲିଗଲି ଜାଣେ।
ନାନୀ
ଲୋ ହେଇ ଲୋ, ଆସୁନ ଏଇ ଖୁସିରେ ଟିକେ ହୁଳୁହୁଳି ପକେଇବା।
ନାନୀ ଲୋ, ନାଇଁ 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 ନାଇଁ
ଆଲୋ ସାରୁ ପଥରରେ ପାଣି ପଡ଼ିଗଲେ ପାଣି ହୁଏ ଟଳମଳ, ତମ କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ।
ନାନୀ, ଆହା,
ଲୋ ହେଇ ଲୋ, ଆସୁନ ହୁଳୁହୁଳି ପକେଇବା।
ନାନୀ ଲୋ, ନାଇଁ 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 ନାଇଁ।
ଆରେ ଆରେ, ଏ ଝିଅ କିଏ? ଆରେ କିଏ ତମେ? କିଏ ତମର ଏମିତି ଅବସ୍ଥା କରୁଛି? କିଏ ତମର ଏମିତି ଅବସ୍ଥା କରୁଛି? ତା ନାଁଟା କୁହ, ତା ନାଁଟା କୁହ। କିଏ ତମର ଏମିତି ଅବସ୍ଥା କରୁଛି? ହଁ, କୁହ, ତା ନାଁଟା କୁହ। ହେ ଭଗବାନ, ଏ ଝିଅ କିଏ? କିଏ ତାକୁ ଏମିତି ମାରିଲା?
ଲୋ ହେଇ ଲୋ, ଲୋ ୟା ଝାଲ ମରଦଟା ମୋ ମଲ୍ଲିଫୁଲକୁ ଆଣି ଦେଇଥିଲା। ଛୁରୀ ପକେଇ ଦଉଛ, ଛୁରୀ ଧର, ଛୁରୀ ପକେଇ ଦଉଛ କଣ? ଅୟୋ ବାବୁ, ମୋ ମଲ୍ଲିଫୁଲ ତମର କି ଦୋଷ କରିଥିଲା? କାହିଁକି ତମେ ତାକୁ ଏମିତି ଆଣି ପକେଇଲ? ଲୋ ମୋ ମଲ୍ଲିଫୁଲ ଲୋ।
ଦେଖନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି।
ରେ ଅକ୍ଷୟ।
ଦାଦା।
ତୁ ଏ ଘୁଅ କିଆ ବୁଦ୍ଧି କାଇଁ କରୁଥିଲୁ?
କଣ ଏସବୁ କଣ ଘଟଣା ଘଟି ଯାଉଛି, ମୁଁ କିଛି ବୁଝିପାରୁନି।
ମୋ ମଲ୍ଲିଫୁଲକୁ ଆଣି ନେଇ କହୁଛୁ, ଆହୁରି କିଛି ଜାଣିପାରୁନୁ? ଅಯ್ୟୋ ବାବୁ, ମୋ ମଲ୍ଲିଫୁଲ ତ ପାରେ କି ଦୋଷ କରିଥିଲା? କାହିଁକି ତମେ ତାକୁ ଏମିତିଆ? ଆରେ କିଏ ଅଛ, ପୋଲିସରେ ଖବର ଦିଅ।
ଓହୋ, ଅଯଥାରେ ମତେ ଆପଣ ଦୋଷ ଦଉଛନ୍ତି। ମୁଁ କାହିଁକି ଏ ଝିଅଟାକୁ ମାରିବି?
ପୋଲିସ!
ମୁଁ ଏ ଘର ଭିତରୁ ପଶି ଆସିଲା ବେଳକୁ ଏ ଝିଅଟା ଏମିତି ଅବସ୍ଥାରେ ଏଠି ପଡ଼ିଥିଲା। ମୁଁ କାହିଁକି ୟାକୁ ମାରିବି?
ଏ ଅକ୍ଷୟ।
ଦାଦା।
ବେ, ତୁ ନିଜକୁ ନିଜେ ପ୍ରମାଣ।
କଣ?
ତୁ ପୁରା ହାତରେ ଛୁରୀ ଧରିଦେଲୁ।
ମଣିଷ ମାରିଛୁ, ଫାଶୀ ଖୁଣ୍ଟରେ ଝୁଲିବୁ ରେ ଅଳ।
ବେ, ତୁ ଏପଟେ ଫାଶୀ ଖୁଣ୍ଟରେ ଚଢିବୁ, ସେପଟେ ତୋ ଭଉଣୀ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଦାଦା, ଦାଦା, ମୁଁ ଏଇନେ କଣ କରିବି?
ର ର ର ର। ନାନୀ, ଅକ୍ଷୟ ଭାରି ଭଲ ପିଲା, ସେ ଆସିଥିଲା ତୋରି ପାଖରେ କାମ କରିବା ପାଇଁ। ତାକୁ ଟିକେ ଏଇ କେସରେ ବଞ୍ଚେଇ ଦେ।
ଆଉ ତାକୁ ପଚାର, ସେ ଯଦି ମୋ କଥା ମାନିବ, ମୋ କଥାରେ ଉଠ ବସ ହବ, ଯାହା କହିବି ସେୟା କରିବ, ତେବେ ଯାଇ ମୁଁ ପୋଲିସରେ ଖବର ଦେବିନି।
ହଁ ହଁ। ଏ ଅକ୍ଷୟ, କଣ କହୁନୁ?
କଣ କହିଲ ଦାଦା? ମୁଁ ପୋଲିସକୁ କହିବି ଝିଅଟାକୁ ମାରିଛି ବୋଲି?
ଏ ତାଳ ଗଛ ମୂଳେ ଢମଣା, ତମେ ଯାଉ ଭାଇ, ନସର ଫସର ଆମକୁ ସେ କଥା ଜଣା। ଯାହା କହିବୁ ଶୀଘ୍ର କହ, ତା ନହେଲେ ମୁଁ ପୋଲିସ ଷ୍ଟେସନ ଚାଲିଲି।
ନାଇଁ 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 ନାନୀ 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 ନାନୀ
ମୁଁ ପୋଲିସ ମୋ ଧରମ ଭାଇ।
ନାଇଁ ନାଇଁ, ଆପଣ ପୋଲିସକୁ ଖବର ଦିଅନ୍ତୁନି।
ନାନୀ
ପୋଲିସକୁ ଦୟାକରି ଆପଣ ମାନେ ଡାକନ୍ତୁନି।
ନାନୀ ନାନୀ।
ମୁଁ ଆପଣମାନଙ୍କ କଥାରେ ରାଜି।
ନାନୀ, ଆ ଆ ଆ, ସେ ରାଜି ହେଲାଣି, ଆ ଆ ଆ, ରାଜି ହେଲାଣି, ଆ ଆ ଆ।
ହଁ, ମୁଁ ଆପଣମାନଙ୍କ କଥାରେ ରାଜି, ହେଲେ ପୋଲିସ ଭୟରେ ନୁହଁ।
ହଁ ହଁ। ଆଉ?
ମୁଁ ଯାହା କରିବି ମୋ ଭଉଣୀ ବେଳା ପାଇଁ କରିବି, ହେଲେ ମୋର 3 ଲକ୍ଷ ଟଙ୍କା ଦରକାର।
ଏ ଓଲା, ଟଙ୍କା ଦିଆଯିବ, ଟଙ୍କାରେ ଭୁଲ ନାହିଁ, ଟଙ୍କା ଦିଆଯିବ, ଟଙ୍କା ଦିଆଯିବ।
ଆଲୋ, ଗପ ଶିଖିଥିଲି ପଣେ କି କାହାଣେ, ଢଗ ଶିଖିଥିଲି ପଣେ, ଯୋଉଦିନ ମାଡ଼ିଲି ଔପଦା ଗାଁ ମାଟି, ସବୁ ଭୁଲିଗଲି ଜାଣେ ଲୋ ହେଇ ଲୋ।
ନାନୀ। ନାନୀ ଲୋ।
ଆସୁନ, ଏଇ ଖୁସିରେ ଟିକେ ହୁଳୁହୁଳି ପକେଇବା।
ନାଇଁ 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 ନାଇଁ।
ଆଲୋ, ସାରୁ ପଥରରେ ପାଣି ପଡ଼ିଗଲେ ପାଣି ହୁଏ ଟଳମଳ, ତମ କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ ଲୋ ହେଇ ଲୋ।
ନାନୀ। ଆହା। ନାନୀ ଲୋ।
ଆସୁନ, ହୁଳୁହୁଳି ପକେଇବା।
ନାଇଁ ନାଇଁ ନାଇଁ।